ଅବସରପ୍ରାପ୍ତ ଆଇଏଏସ୍ ଆର୍ ବାଲକ୍ରିଷ୍ଣନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ଭାବରେ ନିଯୁକ୍ତ ହୋଇଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆର୍ ବାଲକ୍ରିଷ୍ଣନ। କହିଛନ୍ତି, ଆଗରୁ ସେ ସ୍ପେଶାଲ ଇନିସିଏଟିଭ୍ର ଉପଦେଷ୍ଟା ଥିଲେ, ଏବେ ଯେଉଁ ଦାୟିତ୍ୱ ମିଳିଛି ସେଥିରେ ଖୁସି। ମୁଖ୍ୟମନ୍ତ୍ରୀ ଯାହା ଉପଦେଶ ଦେବେ ସେହି ଅନୁସାରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଆର୍ ବାଲକ୍ରିଷ୍ଣନ।
ମୁଁ ଅଲରେଡ଼ି ତ ସ୍ପେଶାଲ ଇନିସିଏଟିଭରେ ଚିଫ୍ ଆଡ଼ଭାଇସର ହିସାବରେ କାମ କରୁଛି। ବର୍ତ୍ତମାନ ସିଏ ମୋର ଦାୟିତ୍ୱ ବି ଅନରେବଲ୍ CM ଦେଇଛନ୍ତି। I will ସର୍ଟନଲି ଓଡ଼ିଶାର କାମ କରିବାଟା ମୋର ନୂଆ ନୁହେଁ। Actually last 35 years I have been here, but it is I will be happy best possible ୱେରେ ଆମ ଟିମ୍ରେ କାମ କରିବା ପାଇଁ। ଆଉ ଥରେ ସୁଯୋଗ ମିଳୁଛି, ସେଥିପାଇଁ ଖୁସି।
କୋଉ ସେକ୍ଟର ଉପରେ ସାର୍?
ସେଇଟା CM decide କରିବେ ନା। Actually basically the already special initiative ପାଇଁ ସେଇଟା ଲିଷ୍ଟ ଅଛି। ସେ ବର୍ତ୍ତମାନ whatever is decided, I be part of it.